ସ୍ୱାମୀ ନିଖୋଜ ନେଇ ମହିଳାଙ୍କ ଏତଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଚାଟିଗୁଡ଼ା ବିଜାପୁର ଗାଁର 38 ବର୍ଷୀୟ ପଦ୍ମଲାମ ହରିଜନ ନିଖୋଜ ହୋଇଯାଇଛନ୍ତି। ଏନେଇ ତାଙ୍କ ସ୍ତ୍ରୀ ଅମ୍ବିକା ଡାବୁଗାଁ ଥାନାରେ ଏତଲା ଦେଇଛନ୍ତି। ଘରୁ ବାହାରିବା ବେଳେ ପଦଲାମ କଳା ରଙ୍ଗର ପ୍ୟାଣ୍ଟ ଓ ନୀଳ ରଙ୍ଗର ସ୍ୱେଟର ପିନ୍ଧିଥିବା ଏତଲାରେ ଦର୍ଶାଯାଇଛି। ପୁଲିସ ଏକ ମାମଲା ରୁଜୁ କରି ଯୁବକଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ପଦଲାମ ଚଳିତ ମାସ 25 ତାରିଖ ବୁଧବାର ଦିନ ଗାଁ ପାଖ ବିଜରାଗୁଡ଼ା ଗାଁକୁ ଯିବାକୁ ଅମ୍ବିକାଙ୍କୁ କହି ଘରୁ ବାହାରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଫୋନ କରିଥିଲେ। ତେବେ ତାଙ୍କର କୌଣସି ପତା ମିଳିନଥିଲା। ଆଖପାଖ ଗାଁ ଓ ସମ୍ପର୍କୀୟଙ୍କୁ ପରିବାର ଲୋକେ ଯୋଗାଯୋଗ କରି ମଧ୍ୟ ନିରାଶ ହୋଇଥିଲେ। ଶେଷରେ ଅମ୍ବିକା ଥାନାରେ ଏତଲା ଦେଇଛନ୍ତି।
ଅମ୍ବିକା ହେଉଛି, ମୋ ସ୍ୱାମୀ ହଜି ଯାଇଛି। ବୁଧବାର ଦିନଠୁ ହଜିଯାଇଛି, ମିଳୁନି।
ତମ ସ୍ୱାମୀ କୋଉଠି ଯାଇଥିଲେ?
ଗାଁ ଯିବି ବୋଲି କହିଲେ।
ଯିବ ବୋଲେ ଆସିନାହାନ୍ତି ଏପର୍ଯ୍ୟନ୍ତ?
ହଇ।
ଏଇଟା ଥାନାରେ ଲେଖିଦେଲେ?
ଦେଲେ।
ଦେଇଛନ୍ତି ଥାନାରେ?
ହଇ।
ମୋ ଘର ଚାଟିଗୁଡ଼ା। ମୁଁ ବିପିନ ହରିଜନ, ମୋ ଭାଇ ପଦଲାମ ହରିଜନ। ଆଉ ବୁଧବାର ଦିନ 11ଟା ବେଳେ ମୋ ଭାଇ ପଦଲାମ ବିଜରାଗୁଡ଼ା ଯିବି କହିକି ଯାଇଛି, କିନ୍ତୁ ଘରକୁ ଫେରିଲାନି। ତାପରେ ଆମେ ବହୁତ ଖୋଜାଖୋଜି କଲୁ, ପାଇଲୁନି ବୋଲି ଆଜି ଏଫଆଇଆର୍ ଥାନାରେ, ଡାବୁଗାଁ ଥାନାରେ ଏଫଆଇଆର୍ ଦେଇଛୁ। ପୋଲିସ କହିଛନ୍ତି ତଦନ୍ତ ପରେ ଜଣାଯିବ ବୋଲି କହିଛନ୍ତି।
ଡାବୁଗାଁରୁ ତରୁଣ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।